ରାଜ୍ୟସଭା ଭୋଟକୁ ନେଇ ବିଜେପି ତାର ଦଳୀୟ ବିଧାୟକଙ୍କୁ ପାରାଦ୍ୱୀପ ଆଣିଛି। ପାରାଦ୍ୱୀପର ହୋଟେଲ ମେଫେୟାରରେ ପହଞ୍ଚିଛନ୍ତି ସମସ୍ତ ବିଧାୟକ। ନିଜେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେବ ହୋଟେଲ ମେଫେୟାରରେ ବିଧାୟକମାନଙ୍କୁ ଉତ୍ତରୀୟ ଫୁଲ ଦେଇ ସ୍ୱାଗତ କରିଥିଲେ। ରାଜ୍ୟରେ ଚାରିଟି ରାଜ୍ୟସଭା ଆସନ ପାଇଁ ସୋମବାର ବିଧାୟକମାନେ ଭୋଟ ଦେବେ। ସଂଖ୍ୟା ଦୃଷ୍ଟିରୁ ବିଜେପିର ଦୁଇଟି ଆସନ ଓ ବିଜେଡିର ଗୋଟିଏ ଆସନ ପକ୍କା ଥିଲାବେଳେ ଚତୁର୍ଥ ଆସନ ପାଇଁ ବିଜେଡି ଡକ୍ଟର ଦତ୍ତେଶ୍ୱର ରଥଙ୍କୁ କ୍ରମନ ପ୍ରାର୍ଥୀ କରିଛି ଏବଂ ବିଜେଡି କ୍ରମନ ପ୍ରାର୍ଥୀଙ୍କୁ କଂଗ୍ରେସ ମଧ୍ୟ ସମର୍ଥନ ଦେଇଛି। ଅନ୍ୟପକ୍ଷରେ ବିଜେପି ନେତା ଦିଲ୍ଲୀପ ରାୟ ମଧ୍ୟ ଚତୁର୍ଥ ଆସନ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଯାହାକୁ ନେଇ ବିଜେପି ତାର ଦଳୀୟ ବିଧାୟକ ଓ ବିଜେପିଙ୍କୁ ସମର୍ଥନ କରୁଥିବା ସ୍ୱାଧୀନ ବିଧାୟକମାନଙ୍କୁ ପାରାଦ୍ୱୀପର ମେଫେୟାର ହୋଟେଲରେ ରହିବାର ବ୍ୟବସ୍ଥା କରିଛି। ଏହି ହୋଟେଲରେ 100ଟି ରୁମ୍ ବୁକ୍ କରାଯାଇଥିବା ବେଳେ ଦୁଇ ସେକ୍ସନ ପୋଲିସ ଫୋର୍ସ, ଦୁଇ ଜଣ ଆଇଆଇସି, ଜଣେ ଡିସିପି ଅଫିସର ଏବଂ ସମେତ ପାରାଦ୍ୱୀପ ଅତିରିକ୍ତ ଏସିପି ଶ୍ରୁତିରଞ୍ଜନଙ୍କ ସୁରକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଛି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦ୍ୱୀପରେ ପହଞ୍ଚି ବିଧାୟକମାନଙ୍କ ସହିତ ଆଲୋଚନା କରିବା ସହିତ ନୂତନ ବିଧାୟକମାନଙ୍କୁ ରାଜ୍ୟସଭା ଭୋଟ ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ କରିବେ। ସୋମବାର ସକାଳୁ ବିଧାୟକମାନେ ପାରାଦ୍ୱୀପରୁ ବାହାରି ସିଧା ରାଜ୍ୟସଭା ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିବେ ଏବଂ ଦଳୀୟ ନିର୍ଦ୍ଦେଶ ଅନୁଯାୟୀ ଭୋଟ ଦେବେ। ପାରାଦ୍ୱୀପରୁ ଦୀପକ ବାରିକଙ୍କ ରିପୋର୍ଟ, ଏନ୍ଟିଭି।